ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ସମସ୍ତଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନ୍କୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ରାତ୍ର ବୁଲେଟିନ୍ ଆମେ ଦେଖିବା, ଦୀର୍ଘ 9 ମାସ ପରେ ଆଜି ବିଦ୍ୟାଳୟ ଏବଂ କଲେଜରେ ପାଠପଢ଼ା ଆରମ୍ଭ ହୋଇଛି। ଆଜି ନବମ ଶ୍ରେଣୀର ଏବଂ କଲେଜର +2 ଫାର୍ଷ୍ଟ ଇୟର ଛାତ୍ରଛାତ୍ରୀମାନେ ଆସି କ୍ଲାସ୍ କରିଛନ୍ତି। ଏହି ସଂକ୍ରାନ୍ତରେ ଆମେ ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ କଲେଜର ପ୍ରିନ୍ସିପାଲଙ୍କ ମତାମତ ଗ୍ରହଣ କରିଅଛୁ। ଆଉ ଥରେ କହି ରଖୁଛୁ ଯେ ଦୀର୍ଘ 9 ମାସ ପରେ, ସରକାରୀ ନିର୍ଦ୍ଦେଶ ପରେ ଆଜି ନବମ ଶ୍ରେଣୀ ଏବଂ କଲେଜର +2 ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହୋଇଛି। ଆଜି ସକାଳେ ଛାତ୍ରଛାତ୍ରୀମାନେ ସ୍କୁଲ ଏବଂ କଲେଜରେ ପହଞ୍ଚିଥିଲେ। ସ୍କୁଲ ଏବଂ କଲେଜ କର୍ତ୍ତୃପକ୍ଷ ପ୍ରଥମେ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କର ସାନିଟାଇଜ କରିଥିଲେ, ଥର୍ମାଲ ସ୍କ୍ରିନିଂ କରିଥିଲେ ଏବଂ ସାମାଜିକ ଦୂରତା ବଜାୟ ରଖି ସେମାନଙ୍କୁ ଶ୍ରେଣୀରେ ଶିକ୍ଷା ପ୍ରଦାନ କରିଅଛନ୍ତି। ଦୀର୍ଘ 10 ମାସ ପରେ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ଆଜି ହବାକ ହାଇସ୍କୁଲର ନାଇନ୍ଥ କ୍ଲାସ୍ ଆଜି ଆରମ୍ଭ ହୋଇଛି। ଆମ ସହିତ ବର୍ତ୍ତମାନ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛନ୍ତି। ଆସନ୍ତୁ ପଚାରିବା ତାଙ୍କୁ, ସେ କେଉଁ ପ୍ରକାର ଭାବରେ ଅନୁଭବ କରୁଛନ୍ତି। ସାର୍, ଆଜି ଦୀର୍ଘ 10 ମାସ ପରେ ଆଜି ସ୍କୁଲ ଖୋଲିଲା।
ଆଜ୍ଞା।
ଆପଣ କେଉଁ ପ୍ରକାର ଅନୁଭବ କରୁଛନ୍ତି? ଆପଣଙ୍କର ଫିଲିଙ୍ଗସ୍ କେଉଁ ପ୍ରକାର ଅଛି?
ଦେଖନ୍ତୁ, ଦୀର୍ଘ 10 ମାସ ପରେ ଯେ ଆମର ଆ ପୂର୍ବରୁ ତ ଦଶମ ଶ୍ରେଣୀ ଖୋଲି ଯାଇଥିଲା, ଆଜି ନବମ ଶ୍ରେଣୀ ଖୋଲିଲା ଏବଂ ପିଲାମାନେ ମଧ୍ୟ ବହୁତ ଖୁସି ଯେ ସେମାନେ ଅନଲାଇନରେ ଯେଉଁ ପାଠ ପଢ଼ୁଥିଲେ ଆଉ ସେଥିଦ୍ୱାରା ସେମାନେ ବହୁତ ମାନେ ସେମାନଙ୍କର ଅସୁବିଧା ହେଉଥିଲା। ପିଲାଙ୍କ ପାଖରେ ମୋବାଇଲ ନଥିଲା, ଯେଉଁ କେତେଟା ଗରିବ ପିଲା ସେମାନେ ମୋବାଇଲ କିଣି ପାରୁନଥିଲେ। ତେଣୁ ପାଠପଢ଼ା ମଧ୍ୟ ସେମାନଙ୍କର ଜିରୋ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ପିଲା ଆଜି ଏତେ ଖୁସିରେ ଆସିଛନ୍ତି ଯେ ଜାଣିଲା ପରେ ସରକାରଙ୍କର ଗାଇଡ଼ଲାଇନ୍ ମାନି ସେମାନେ SOP ପାଳନ କରି ଆସିଛନ୍ତି ଆଜି। ଆଉ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର 2 ଘଣ୍ଟା ଯେଉଁ କ୍ଲାସ୍ ହେବ, ତାକୁ ଆମେ ତିନି ପିରିୟଡ଼ରେ ବିଭକ୍ତ କରିଛୁ ଏବଂ ପ୍ରତ୍ୟେକ ପିରିୟଡ଼ 40 ମିନିଟ୍ ଲେଖା ଏବଂ ରୁଟିନ୍ ମଧ୍ୟ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି, କିଏ କୌଣସି ସବଜେକ୍ଟ ନେବ। ଏବଂ ପିଲା ମଧ୍ୟ ଆଜି ବହୁତ ଖୁସିରେ ପାଠ ପଢ଼ିବା ପାଇଁ।
ଆଜି କେତେ ଜଣ ଆସିଛନ୍ତି ପିଲା?
ଆଜି ଦେଖନ୍ତୁ, ଆଜି ତ ପ୍ରଥମ ଦିନ, ପିଲା ମଧ୍ୟ ଜାଣିଛନ୍ତି, କିନ୍ତୁ ପିଲାମାନେ ଟିକେ ଭୟ, କାଳେ ଭୟ ଥାଇପାରେ ବୋଧେ। ତେଣୁ ଆଜି ଆସିଛନ୍ତି 30 ଜଣ ଆସିଛନ୍ତି 140ରୁ। ଆଉ ଭାବୁଛି ମୁଁ ଆସନ୍ତାକାଲି ସବୁ ପ୍ରାୟ ପିଲା ପ୍ରେଜେଣ୍ଟ ରହିବେ ସ୍କୁଲରେ, ନିଶ୍ଚିତ ରହିବେ। ଆଉ ଆମେ ମଧ୍ୟ ସବୁ ପିଲାଙ୍କ ପାଖରେ ଫୋନ୍ ଦ୍ୱାରା ଆମେ ଜଣେଇ ଦେଇଛୁ, ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଜଣେଇଛୁ। ଆଉ ପ୍ୟାରେଣ୍ଟସ୍ ମାନେ କହିଛନ୍ତି ମଧ୍ୟ, ହଁ ସାର୍, ଆମେ ଦିନେ 2 ଦିନ ଭିତରେ ଛାଡ଼ିବୁ। ମାନେ ପ୍ରାୟ ହଷ୍ଟେଲ ପିଲା ଯେଉଁମାନେ ଛାତ୍ରାବାସ ପିଲା, ସେମାନେ ଆସି ପହଞ୍ଚିବେ। ସେମାନେ କାରଣ ପ୍ରସ୍ତୁତି ଦରକାର, ତେଣୁ ସେମାନେ ଆଉ ଦିନେ 2 ଦିନ ଭିତରେ ସେମାନେ ମଧ୍ୟ ପହଞ୍ଚିଯିବେ।
ଆଜି ଆପଣ କ'ଣ କ'ଣ ଆପଣମାନେ ଗାଇଡ଼ଲାଇନ୍, ସରକାରଙ୍କର ଗାଇଡ଼ଲାଇନ୍ ଥିଲା, ସେଇ ଗାଇଡ଼ଲାଇନ୍?
ଦେଖନ୍ତୁ, ଆଜି ଯେତେବେଳେ ପିଲାମାନେ ଆସିଲେ, ଆମେ ଗେଟ୍ରୁ ହିଁ ଆମେ ପିଲାଙ୍କୁ ଧାଡ଼ି ଧାଡ଼ି ବାନ୍ଧି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆଣିଲୁ ଏବଂ ସେମାନେ ପ୍ରଥମେ ସାନିଟାଇଜରରେ ହାତ ସଫା କଲେ ଏବଂ ତାପରେ ଥର୍ମାଲ ସ୍କାନିଂ ହେଲା ଏବଂ ପିଲାଙ୍କ ଯେଉଁ ସ୍ଥାନରେ ଯେଉଁ ପିଲାଙ୍କୁ ବସାଇବା କଥା, ଉପଯୁକ୍ତ ସ୍ଥାନରେ ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସାଯାଇଛି ଏବଂ କ୍ଲାସ୍ ମଧ୍ୟ ଠିକ୍ ଟାଇମ୍ରେ ଆରମ୍ଭ ହେଇଛି, ରୁଟିନ୍ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି।
ଏ ଯେଉଁ 10 ମାସ ଯେଉଁ ଗେପ୍ ରହିଲା, ସେ ମଧ୍ୟରେ ଆପଣମାନେ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିଥିବେ, କାରଣ କନ୍ଧମାଳ ଏକ ପାହାଡ଼ିଆ ଜଙ୍ଗଲ ଅଞ୍ଚଳ, ଯେଉଁ ଜାଗାରେ ନେଟୱାର୍କ ନାହିଁ। ପିଲାମାନେ ସେ ନେଟୱାର୍କ ନ ପାଇବାରୁ ସେମାନେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଆପଣ କେଉଁ ପ୍ରକାର ଭାବରେ ଚ୍ୟାଲେଞ୍ଜ ଆପଣ ଫେସ୍ କରିଛନ୍ତି?
ଦେଖନ୍ତୁ, ଯଦି ବା ଆମର ଅନଲାଇନରେ ପିଲାଙ୍କୁ ଆମର ଶିକ୍ଷା ସଂଯୋଗ ମାଧ୍ୟମରେ ପିଲାଙ୍କୁ ପ୍ରତ୍ୟେକ ବିଷୟରେ ଆମର ଯେଉଁ ଅନଲାଇନରେ ଛଡ଼ାଯାଉଥିଲା ଏବଂ ଆମେ ଶିକ୍ଷକମାନେ ଏବଂ ପିଲାଙ୍କ ଘରକୁ ଯାଇକି ମଧ୍ୟ ଇଏ କରିଛୁ ଯେ ସେମାନଙ୍କୁ ଚେଷ୍ଟା କରିଛୁ ଯେ ସେମାନେ କେମିତି ଅନଲାଇନରେ ଉପକୃତ ହୋଇପାରିବେ। ତେଣୁ ଯେଉଁଠି ନେଟୱାର୍କ କାମ କରୁଥିଲା, ସେଗୁଡ଼ାକୁ ଆସି ମଧ୍ୟ ସେମାନେ ଚେଷ୍ଟା କରିଛନ୍ତି। କିନ୍ତୁ ଏ ତ 100% ସମ୍ଭବ ନୁହଁ, କିନ୍ତୁ ପ୍ରାୟ ପିଲା ପଢ଼ିବା ପାଇଁ ଚେଷ୍ଟା କରିଥିଲେ ଅନଲାଇନରେ।
ତ ଆଜି ଯେଉଁ ଆପଣମାନେ ଆସିଛନ୍ତି ପିଲାମାନେ, ତ କେତେଟା ଶ୍ରେଣୀ ଆପଣଙ୍କର, କେତେଟା ରୁମ୍ରେ ପିଲାମାନେ ବସୁଛନ୍ତି?
ଦେଖନ୍ତୁ, ଆମର ତ ଆମେ ଚାରିଟା ପାଞ୍ଚଟା ରୁମ୍ କରିଛୁ, କିନ୍ତୁ ଆଜି ତ ପିଲା ବହୁତ କମ୍ ଆସିଛନ୍ତି, 30 ପିଲା। ତେଣୁ ପ୍ରତ୍ୟେକ ସେକ୍ସନର କେଉଁଠି ଚାରିଟା ପିଲା, କେଉଁଠି ତିନିଟି ପିଲା ଏଭଳି ଅଛନ୍ତି। ତେଣୁ ଆମେ ସେକ୍ସନ ୱାଇଜ୍ କରିଦେଇଛୁ। କିନ୍ତୁ ଆଜି ଗୋଟେ ପ୍ରଥମ ପିରିୟଡ଼, ମାନେ ପିଲାମାନେ କାହିଁକି ଖାଲିରେ ଜଣେ ଦୁଇ ଜଣଙ୍କୁ ଟିଚର ନେଇକି ବସିବେ? ତେଣୁ ଆଜି ପିଲାଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଗୋଟେ ଲମ୍ବା ହଲ୍ରେ ବସେଇକି ପାଠ ପଢ଼ାଉଛୁ।
ନାଁ ହେଉଛି ଲିସା ପ୍ରଧାନ, ନାଇନ୍ଥ କ୍ଲାସ୍ରେ ପଢ଼େ।
ତ ଆଜି ଆପଣମାନେ 10 ମାସ ପରେ ସ୍କୁଲକୁ ଆସିଲେ, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଅନୁଭବ କରୁଛୁ।
10 ମାସ ପରେ ଆମର ସ୍କୁଲ ଖୋଲିଛି। ଆମେ ଅନଲାଇନ୍ରେ କ୍ଲାସ୍ କରୁଥିଲୁ। ଆସିଲା ପରେ ଆମେ ବାହାରେ ଠିଆ ହେଇଥିଲୁ। ସାର୍ମାନେ ଆସିଲେ, ତାପରେ ଆମକୁ ସ୍କାନିଂ କଲେ। ତାପରେ ଆମେ ହାତ ଧୋଇଲୁ ଆଉ ଭିତରକୁ ଆସି କ୍ଲାସ୍ ରୁମ୍କୁ ଆସିଲୁ। ତାପରେ ଆସିକି ଆମେ ପାଠ ପଢ଼ିବା ପାଇଁ ବସିଲୁ। ତାପରେ ଆମକୁ ମ୍ୟାଡ଼ାମ୍ ଆସି ପଢ଼ାଇଲେ, ପଢ଼ାଉଛନ୍ତି ଏବେ।
ପରିଚୟ ଦିଅ।
ମୋ ନାଁ ହେଲା ଭୂଦେବୀ ରାव। ମୁଁ ହେଉଛି ଗାର୍ଲସ ହାଇସ୍କୁଲର ଗୋଟେ ଛାତ୍ରୀ।
କେତେ ପଢ଼ୁଛନ୍ତି?
ମୁଁ ଏବେ ନବମ ଶ୍ରେଣୀରେ ପଢ଼ୁଛି।
ତ 10 ମାସ ପରେ ଯେ ଆଜି ଆପଣଙ୍କର ସ୍କୁଲ ଖୋଲିଲା, କେମିତି ଆପଣ ଅନୁଭବ କରୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି। ପ୍ରାୟତଃ ଆମେ 9 ମାସ କାଳ ହେଲା ସ୍କୁଲ ଛୁଟି ଥିଲା, ଆମେ ଘରେ ରହି ପାଠ ପଢ଼ୁଥିଲୁ, ଅନଲାଇନ୍ କ୍ଲାସ୍ କରୁଥିଲୁ। କିନ୍ତୁ ଯେଉଁମାନେ ଗରିବ ଛୁଆ ଗୁଡ଼ାକ ଥିଲେ, ସେମାନଙ୍କ ପାଖରେ ଫୋନ୍ ନଥିବାରୁ ବହୁତ କଷ୍ଟରେ ସେମାନେ ପଢ଼ିଛନ୍ତି। ଆଉ ଏବେ ଆମକୁ ବହୁତ ଖୁସି ଲାଗୁଛି କି ଯେ 9 ମାସ ପରେ ମଧ୍ୟ ସରକାର ଆମକୁ ଇଏ କରିକି ସ୍କୁଲ ଖୋଲିଛି। ଆମ ଶିକ୍ଷକମାନଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ, କାହିଁକିନା ସେମାନେ ଏଇ କରୋନା ପରିସ୍ଥିତିରେ ମଧ୍ୟ ଆମକୁ ପଢ଼ାଇବା ପାଇଁ ଆସିଛନ୍ତି।
ତ ଆପଣ ଯେତେ ଦିନ ରହିଲେ ଅନଲାଇନ୍ ମାଧ୍ୟମରେ ଯେଉଁ ଶିକ୍ଷା ଗ୍ରହଣ କରୁଥିଲେ, ଆପଣ କିଛି ପ୍ରୋବ୍ଲେମ୍ସ ଫେସ୍ କରୁଥିଲେ କି?
ହଁ, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ, କାହିଁକିନା ଯାହା ଘରେ ମନେକର ଇନଭେଟର, ଏବେ ତ ବହୁତ ଆମର ଦେଶ ଉନ୍ନତି ହେଲାଣି, ଯାହା ଘରେ ମନେକର ଇନଭେଟର ନଥିବ ସେ କ'ଣ କରିବ? କରେଣ୍ଟ ମଧ୍ୟ ବହୁତ ଚାଲି ଯାଉଥିଲା। ସେତେବେଳକୁ ଆମକୁ ଫୋନ୍ରେ ଚାର୍ଜ ନଥିଲା, ଆମେ କେମିତି କରିବୁ? ବହୁତ କଷ୍ଟରେ କିନ୍ତୁ ପଢ଼ିଛୁ ଆମେ।
ଆଜି ଆପଣ ଯେଉଁ ସ୍କୁଲକୁ ପ୍ରବେଶ କଲେ, ଆପଣମାନେ କ'ଣ କ'ଣ କଲେ? ପ୍ରବେଶ ପୂର୍ବରୁ କ'ଣ କ'ଣ ସରକାର ଯେଉଁ ଗାଇଡ଼ଲାଇନ୍ ଥିଲା, କ'ଣ କ'ଣ ଆପଣମାନେ କଲେ?
ଆମକୁ ପ୍ରବେଶ କରିବା ପୂର୍ବରୁ ସାନିଟାଇଜର ଆଣିବା ପାଇଁ କୁହାଯାଇଥିଲା, ମାସ୍କ ପିନ୍ଧିବା ପାଇଁ ବାଧ୍ୟତା କରାହେଇଥିଲା ଏବଂ ହାତକୁ ହ୍ୟାଣ୍ଡ ୱାଶରେ ପ୍ରତିଥର ଧୋଇବା ପାଇଁ କୁହାହେଇଥିଲା।
Haripriya Pradhan.
କେଉଁ ଶ୍ରେଣୀ ପଢ଼ୁଛ?
+2 first year.
କେଉଁ college?
Indira Priyadarshini women's college, Udayagiri.
10 ମାସ ପରେ ଆଜି ଆପଣଙ୍କର କଲେଜ ଖୋଲିଲା, ଆପଣଙ୍କର କ୍ଲାସ୍ ଖୋଲିଲା, ଆପଣ କେଉଁ ପ୍ରକାର ଭାବରେ ଅନୁଭବ କରୁଛନ୍ତି?
10 ମାସର ଖୋଲିଥିବାରୁ ବହୁତ ଖୁସି ଅନୁଭବ କରୁଛି ଏବଂ 10 ମାସ ଭିତରେ ଆମେ ଅନଲାଇନ୍ରେ ପଢ଼ୁଥିଲୁ, ବର୍ତ୍ତମାନ ଅଫଲାଇନ୍ରେ ପଢ଼ିବୁ, ତେଣୁକରି ବହୁତ ଖୁସି ଲାଗୁଛି। ଆଉ ଏଠାକୁ ଆସି ମୋ ଟିଚର୍ସ ମାନଙ୍କୁ ଦେଖି, ମୋ ଫ୍ରେଣ୍ଡମାନଙ୍କୁ ଦେଖି ବହୁତ ଆନନ୍ଦିତ ମଧ୍ୟ ଲାଗୁଛି।
ତ ଆଜି ଆପଣମାନେ ଆସିଲେ, କଲେଜ ଭିତରକୁ ପଶିବା ପୂର୍ବରୁ ଆପଣମାନେ କ'ଣ କ'ଣ କଲେ? ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ, ସେଇଟା କ'ଣ କ'ଣ ଆପଣମାନେ?
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ରୁମ୍କୁ ପ୍ରବେଶ କରିବା ପୂର୍ବରୁ ସାନିଟାଇଜର ବ୍ୟବହାର କଲୁ ଏବଂ ଭିତରକୁ ପ୍ରବେଶ କଲୁ।
ମୋ ନାଁ ଶିବରାମ ସାହୁ। ମୁଁ ଅଧ୍ୟକ୍ଷ ଏହି ଇନ୍ଦିରା ପ୍ରିୟଦର୍ଶିନୀ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର।
ସାର୍, 10 ମାସ ପରେ କରୋନା ମହାମାରୀ ଯୋଗୁଁ 10 ମାସ ପରେ ଆଜି ଓମେନ୍ସ କଲେଜ ଖୋଲିଲା। ତ ଆଜି କେଉଁ ଶ୍ରେଣୀ ପିଲା ଆସିଛନ୍ତି ଆଉ କେତେ ପିଲା ଆସିଛନ୍ତି?
ବର୍ତ୍ତମାନ 8:30ରୁ ଆମର କ୍ଲାସ୍ ଆରମ୍ଭ ହେଲା। +2 ଫାର୍ଷ୍ଟ ଇୟର୍ ପିଲା ଆସିଛନ୍ତି। ଆଉ ଏବେ 2ଟା କ୍ଲାସ୍ ସରିଲାଣି, ଥାର୍ଡ଼ କ୍ଲାସ୍ ଚାଲିଛି। ପିଲା ବହୁତ ଖୁସି ଅଛନ୍ତି। ଆମେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ପିଲାଙ୍କୁ ପ୍ରବେଶ କରାଇଲୁ କ୍ଲାସ୍ ରୁମ୍ରେ, ସାନିଟାଇଜ୍ କଲୁ, ସ୍କାନିଂ କଲୁ ଆଉ ସୋସିଆଲ୍ ଡିଷ୍ଟାନ୍ସରେ ମେଣ୍ଟେନ୍ କରିକି ଆମେ ପିଲାଙ୍କୁ ବସେଇକି କ୍ଲାସ୍ ଟିଚିଂ ଷ୍ଟାର୍ଟ କରିଛୁ।
ଆପଣ କ'ଣ ପ୍ରକାର ଭାବରେ ଅନୁଭବ କରୁଛନ୍ତି ଏତେ ଦିନ ପରେ ସ୍କୁଲ ଖୋଲିଲା?
ନାଇଁ, ବହୁତ ଖୁସି ଲାଗୁଛି। ପିଲା ବି ବହୁତ ଖୁସି ଅଛନ୍ତି। ଆଉ ଯାହା ହଉ, ଅଫଲାଇନ୍ରେ କ୍ଲାସ୍ କରୁଥିଲୁ, ଅନଲାଇନ୍ରେ କ୍ଲାସ୍ କରୁଥିଲୁ, ତେଣୁ ପିଲାଙ୍କ ସହିତ ଟିକେ ଡାଇରେକ୍ଟ କଣ୍ଟାକ୍ଟ ହେଇପାରୁନଥିଲା। ଏବେ ଅଫଲାଇନ୍ରେ କ୍ଲାସ୍ ହେଉଛି, ଇଣ୍ଟରାକ୍ସନ୍ ହେଉଛି ପିଲାଙ୍କ ସାଙ୍ଗରେ, ପିଲା ବି ଭଲ ଭାବେ ବୁଝିପାରିବେ। ତେଣୁ ଖୁସି ଲାଗୁଛି ଆଉ ଆଶା କରୁଛୁ ପିଲା ନିଶ୍ଚିତ ଭାବେ ଭଲ ପଢ଼ିବେ।